ଇଫତାର ପାର୍ଟିରେ ଦାମଙ୍କ ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭଦ୍ରକ ଉପନିର୍ବାଚନରେ ନବୀନ କ'ଣ ଭାଷଣ ଦେବେ ସେ ନେଇ ଦାମ ଦେଇଥିଲେ ଟିପ୍ସ।
ଗୋଟିଏ କଥା କହିବି, ଭଦ୍ରକରେ ବାଇ ଇଲେକ୍ସନ୍ ହେଲା, ଆପଣଙ୍କର ସେଠି ଗୋଟେ ମହଲା କମିଟି ଅଛି, କ'ଣ ପ୍ରଚାର କରିବୁ? ନବୀନ ବାବୁଙ୍କୁ କହିଲି ଆପଣ ଚାଲନ୍ତୁ ନା, ମୁଁ ଯାଇ କ'ଣ କହିବି? ମୁଁ କହିଲି ଯୋଡ଼ିଏ ବାକ୍ୟ କହିବେ ଯେ ମୋ ବାପା ତ ସେକୁଲାର ଥିଲେ, ମୁଁ କ'ଣ ସାମ୍ପ୍ରଦାୟିକ କହିବି? ମୋ ଉପରେ ବିଶ୍ୱାସ। ଏତିକିରେ ମହଲା କମିଟିର ବନ୍ଧୁମାନଙ୍କୁ ମୁଁ ବିଜୟଶ୍ରୀ ରାଉତ ଆଜି ଜଣେ ଜଣେ ଅନୁରୋଧ କରୁଥିଲି, ଆଶ୍ୱାସ ଆସିଥିଲେ। ସେ ଗୋଟିଏ ପଦ କହିକିରି ଆସିଲେ, ବହୁ ଭୋଟରେ ପ୍ରଫୁଲ୍ଲ ସାମଲ ଜିତିଲେ, ସମସ୍ତେ ଭୋଟ ଦେଲେ।
ଅବସର ଥିଲା ବିଜେଡିର ଇଫତାର ପାର୍ଟି। ସବୁ ବର୍ଷ ଭଳି ଦଳର ସଂଖ୍ୟାଲଘୁ ସମ୍ପ୍ରଦାୟ ନେତା ମୁନ୍ନା ଖାନ ଏଥର ମଧ୍ୟ ବିଶେଷ ଆୟୋଜନ କରିଥିଲେ। ଏଥିରେ ଦଳର ପ୍ରାୟ ସବୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ପାର୍ଟି ଶେଷରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାବେଳେ ଦାମ ବୟାନ କରିଥିଲେ ଯେ ସେ ଭାଷଣ ପୂର୍ବରୁ ନବୀନଙ୍କୁ କ'ଣ ଟିପ୍ସ ଦେଇଥିଲେ ଏବଂ ଏହି ଟିପ୍ସ କାମ ବି ଦେଲା। ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ବିଜୁବାବୁ ସେକୁଲାର ଥିଲେ ଆଉ ତାଙ୍କ ପୁଅ ହିସାବରେ ମୁଁ ବି ସେକୁଲାର ବୋଲି କହିବାକୁ ପରାମର୍ଶ ଦେଇଥିଲେ ଦାମ। ଏକଥା କହିବା ସହିତ ଆଉ ଏକ ଗୁମର କଥା କହିବାକୁ ମଧ୍ୟ ଦାମ ଭୁଲି ନାହାନ୍ତି। କହିଛନ୍ତି, ଯନ୍ତ୍ରଣା ସତ୍ତ୍ୱେ ସେ ଦଳରେ ସେହିପରି ଅଛନ୍ତି।
ମୁଁ କ'ଣ ଯନ୍ତ୍ରଣା ଭୋଗୁନି ନା ଜାଣୁନ? କିନ୍ତୁ ମୁଁ କୁଆଡ଼େ ଯାଉଛି? ସେଇ ବିଜୁ ପଟ୍ଟନାୟକ ନାଁ ଯେପର୍ଯ୍ୟନ୍ତ ଅଛି ମୁଁ ମାଟିରେ ଅଛି। ପର ଘରେ ମୁଣ୍ଡ ଠକେଇବା ଦାୟିତ୍ୱ ମୋର ନୁହଁ, ଧର୍ମ ମୋର ନୁହଁ। ମୁଁ ଅଛି, ଯାହା ନିର୍ଯାତନା କରେ ମୁଁ ଅଛି।